ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ପେଟ୍ରୋଲ ଓ ଡିଜେଲକୁ ନେଇ ଆସିଲା ନିର୍ଦ୍ଦେଶ। ଲିମିଟ୍ ଠାରୁ ପକାଇ ପାରିବେନି ଅଧିକ ତେଲ। ଭୁବନେଶ୍ୱରରେ ତେଲକୁ ନେଇ ଦେଖାଦେଇଛି ସମସ୍ୟା। ଅନେକ ଟାଙ୍କିରେ ତେଲ ସରିବା ପରେ ଟାଙ୍କିକୁ ତେଲ ଆସୁଛି। ଏଥିପାଇଁ 4ରୁ 5 ଘଣ୍ଟା ମଧ୍ୟ ଅପେକ୍ଷା କରିବାକୁ ପଡୁଛି। ପୂର୍ବରୁ ଷ୍ଟକ୍ ସରିବା ପୂର୍ବରୁ ତେଲ ଟାଙ୍କିରେ ଲୋଡ୍ ହେଉଥିଲା, ବର୍ତ୍ତମାନ ତାହା ହେଉନାହିଁ। ଚାରିଚକିଆ ବାହନ ପାଇଁ 45ରୁ 50 ଲିଟର ତେଲ ଦେବା ପାଇଁ ପେଟ୍ରୋଲ ପମ୍ପଗୁଡ଼ିକୁ ନିର୍ଦ୍ଦେଶ ହୋଇଛି। ଏପଟେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ମଧ୍ୟ ଲୋକଙ୍କୁ ଚିନ୍ତାରେ ପକାଇଛି। ପେଟ୍ରୋଲ ଓ ଡିଜେଲକୁ ନେଇ ଟାଙ୍କିମାନଙ୍କୁ ଆସିଛି ନିର୍ଦ୍ଦେଶ। ଚାରି ଚକିଆ ବାହନକୁ 45ରୁ 50 ଲିଟର ପର୍ଯ୍ୟନ୍ତ ତେଲ ଦିଆଯିବ। ତାଠାରୁ ଅଧିକ କାହାକୁ ତେଲ ନ ଦେବା ପାଇଁ ନିର୍ଦ୍ଦେଶ ହୋଇଛି। ସେହିପରି ବସ୍ ଓ ଟ୍ରକ୍ ପାଇଁ ଡିଜେଲ ଦେବାକୁ ନେଇ ମଧ୍ୟ ଲିମିଟ୍ କରାଯାଇଛି। ନମ୍ବର 2, ଅଗ୍ରସର ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଚଳିତ ସପ୍ତାହ ସୁଦ୍ଧା ଆଣ୍ଡାମାନ ଛୁଇଁବ ମୌସୁମୀ। ଅଗ୍ରସର ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଥର ସ୍ୱାଭାବିକ ସମୟ ମଧ୍ୟରେ ଆସିବ ମୌସୁମୀ। ଚଳିତ ସପ୍ତାହର ଶେଷ ଆଡ଼କୁ ଦକ୍ଷିଣ ବଙ୍ଗୋପସାଗର, ଆଣ୍ଡାମାନ ସାଗର ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର କିଛି ଅଞ୍ଚଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଏନେଇ ପୂର୍ବାନୁମାନ କରିଛି। ପ୍ରତିବର୍ଷ ମେ 18ରୁ 19 ମଧ୍ୟରେ ପ୍ରାୟତଃ ଆଣ୍ଡାମାନ ଛୁଇଁଥାଏ ମୌସୁମୀ ବାୟୁ। ଏହାପରେ ଆଗକୁ ବଢ଼ି କେରଳ ନିକଟରେ ଜୁନ୍ ପ୍ରଥମ ସପ୍ତାହରେ ପହଞ୍ଚିଥାଏ। କେରଳ ଛୁଇଁବାର 10ରୁ 12 ଦିନ ମଧ୍ୟରେ ଓଡ଼ିଶାକୁ ଅଗ୍ରସର ହୋଇଥାଏ ମୌସୁମୀ। କିନ୍ତୁ ଚଳିତ ବର୍ଷ ଏହି ପ୍ରକ୍ରିୟା ସରଳ ହୋଇଛି। ଏପରିକି ସ୍ୱାଭାବିକଠାରୁ ଅଧିକ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏପଟେ ରାଜ୍ୟର କାଳବୈଶାଖୀ ବର୍ଷାକୁ ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ନମ୍ବର 3, ଆସନ୍ତା ସପ୍ତାହରେ +2 ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳ ଆସନ୍ତା ସପ୍ତାହରେ ପ୍ରକାଶ ପାଇବ। ଏନେଇ ପରିଷଦ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ବିଧିବଦ୍ଧ ଭାବେ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଚଳିତ ମାସର ତୃତୀୟ ସପ୍ତାହରେ ଫଳ ପ୍ରକାଶ ପାଇବ। ଆସନ୍ତା 14ରୁ 21 ତାରିଖ ଭିତରେ ଫଳ ଘୋଷଣା କରାଯିବ। ପରୀକ୍ଷା ଫଳକୁ ଏବେ ଏକାଧିକ ଥର ଯାଞ୍ଚ କରାଯାଉଛି। ପରୀକ୍ଷା ଫଳ ତ୍ରୁଟିଶୂନ୍ୟ କରିବାକୁ ପରିଷଦ ପକ୍ଷରୁ ଏଭଳି ପଦକ୍ଷେପ ହାତକୁ ନିଆଯାଇଛି। ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ପାଠ୍ୟକ୍ରମ ସମେତ ଦୂର ନିରନ୍ତର ପାଠ୍ୟକ୍ରମର ଫଳ ମଧ୍ୟ ଗୋଟିଏ ଦିନରେ ପ୍ରକାଶ ପାଇବ। ନମ୍ବର 4, ନୂଆ ନିୟମ। ଏଣିକି ସପ୍ତାହରେ 4 ଦିନ କାମ, 3 ଦିନ ଛୁଟି। ଓଭର ଟାଇମ୍ ପାଇଁ ଦୁଇ ଗୁଣା ଦରମା। ଏଣିକି ସପ୍ତାହରେ 4 ଦିନ କାମ, 3 ଦିନ ଛୁଟି। ପୁଣି ଦୈନିକ ସମୟରୁ 15 ମିନିଟ୍ ଅଧିକ କାମ କଲେ ମିଳିବ ଅତିରିକ୍ତ ଟଙ୍କା। ନୂତନ ଶ୍ରମ ସଂହିତା କାର୍ଯ୍ୟକାରୀ ହେବା ପରେ ଦେଶ ସାରା ଏହି ବିଷୟ ଉପରେ ଆଲୋଚନା ତୀବ୍ର ହୋଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଅଫିସ ସ୍ଥାନ ପର୍ଯ୍ୟନ୍ତ ସବୁଠି ସମାନ ପ୍ରଶ୍ନ ଉଠାଯାଉଛି। ଯଦି କୌଣସି କମ୍ପାନୀ 4 ଦିନିଆ କାର୍ଯ୍ୟ ସପ୍ତାହ ମଡେଲ ଗ୍ରହଣ କରିବାକୁ ବାଛିଥାଏ, ତେବେ କର୍ମଚାରୀମାନଙ୍କୁ ପ୍ରତି ସପ୍ତାହରେ ମୋଟ 48 ଘଣ୍ଟା କାମ କରିବାକୁ ପଡ଼ିବ। ଏହା ବୁଝାଏ ଯେ ଚାରୋଟି କାର୍ଯ୍ୟ ଦିବସ ମଧ୍ୟରେ କର୍ମଚାରୀମାନଙ୍କୁ ପ୍ରତିଦିନ ପ୍ରାୟ 12 ଘଣ୍ଟା କାମ କରିବାକୁ ପଡ଼ିପାରେ। ଏହି ଅବଧିରେ ନିର୍ଦ୍ଧାରିତ ବିରତି ସମୟ ମଧ୍ୟ ଅନ୍ତର୍ଭୁକ୍ତ ହେବ। ସରକାର ସ୍ପଷ୍ଟ କରିଛନ୍ତି ଯେ କର୍ମଚାରୀ 5 ଦିନ କାମ କରନ୍ତୁ କି 4 ଦିନ, ମୋଟ କାର୍ଯ୍ୟ 48 ଘଣ୍ଟା ସ୍ଥିର ରହିବ। ନମ୍ବର 5, ନିଟ୍ ୟୁଜି ପରୀକ୍ଷା ରଦ୍ଦ। ପେପର ଲିକ୍ ସନ୍ଦେହରେ ଏନ୍ଟିଏର ନିଷ୍ପତ୍ତି, ଯାଞ୍ଚ କରିବ ସିବିଆଇ। ନିଟ୍ ୟୁଜି ପରୀକ୍ଷା 2026 ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ନିଟ୍ ୟୁଜି ପରୀକ୍ଷା 2026କୁ ବାତିଲ କରାଯାଇଛି। ପେପର ଲିକ୍ ପରେ ଏନ୍ଟିଏ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। କେନ୍ଦ୍ର ସରକାରଙ୍କ ଅନୁମୋଦନ ପରେ ଏହି ନିଷ୍ପତ୍ତି ନିଆଯାଇଛି। ମେ 3ରେ ପରୀକ୍ଷା ହୋଇଥିଲା। ମାମଲାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରାଯାଇଛି। ପେପର ଲିକ୍ରେ ମ୍ୟାଚ୍ ହୋଇଥିଲା 120 ପ୍ରଶ୍ନ। ଜୟପୁରରୁ ମନୀଷ ନାମକ ଜଣେ ଯୁବକଙ୍କୁ ଅଟକ ରଖାଯାଇଛି। କେନ୍ଦ୍ର ସରକାର ଏହି ମାମଲାକୁ ବ୍ୟାପକ ତଦନ୍ତ ପାଇଁ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋକୁ ହସ୍ତାନ୍ତର କରିଛନ୍ତି। ଏନ୍ଟିଏ କହିଛି ଯେ ଏହା ତଦନ୍ତକାରୀ ସଂସ୍ଥାଗୁଡ଼ିକୁ ପୂର୍ଣ୍ଣ ସହଯୋଗ କରିବ ଏବଂ ସମସ୍ତ ଆବଶ୍ୟକୀୟ କାଗଜପତ୍ର ଏବଂ ରେକର୍ଡ ଯୋଗାଇବ। ସଂସ୍ଥା ସ୍ୱୀକାର କରିଛି ଯେ ପୂର୍ଣ୍ଣ ପରୀକ୍ଷା ଛାତ୍ର ଓ ସେମାନଙ୍କ ପରିବାର ପାଇଁ ଅସୁବିଧାର କାରଣ ହେବ, କିନ୍ତୁ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଏବଂ ଜାତୀୟ ପରୀକ୍ଷା ବ୍ୟବସ୍ଥା ପ୍ରତି ବିଶ୍ୱାସ ବଜାୟ ରଖିବା ପାଇଁ ଏହି ନିଷ୍ପତ୍ତି ଆବଶ୍ୟକ। ନମ୍ବର 6, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଆସନ୍ତାକାଲି ଡିଜିଙ୍କ କାର୍ଯ୍ୟାଳୟ ଘେରିବ ବିଜେଡି। ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଛି ବୋଲି ଅଭିଯୋଗ କରିଛି ବିଜୁ ଜନତା ଦଳ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ବିଜେପି ଦଳ କ୍ଷମତାସୀନ ହେବା ପରଠାରୁ ସର୍ବସାଧାରଣରେ ପୋଲିସ କର୍ମୀଙ୍କ ସହ ନିରୀହ ଲୋକଙ୍କୁ ହତ୍ୟା, ରାହାଜାନି, ଅରାଜକତା, ବର୍ବରତା, ଧର୍ଷଣ ଓ ଲୁଣ୍ଠନ ଆଦି ଘଟଣା ବହୁମାତ୍ରାରେ ବୃଦ୍ଧି ପାଇଛି। ଯେଉଁଭଳି ଭାବେ ବାଲିଅନ୍ତାଠାରେ ସୌମ୍ୟରଞ୍ଜନଙ୍କୁ ଦିନ ଦ୍ୱିପହରରେ ପୋଲିସ ଉପସ୍ଥିତିରେ ପିଟି ପିଟି ମାରି ଦିଆଗଲା, ନୟାଗଡ଼ରେ ବାଲି ମାଫିଆ ଜଣକୁ ହତ୍ୟା କଲେ, ଏଥିରୁ ସ୍ପଷ୍ଟ।
ସ୍ପଷ୍ଟ ଜଣାପଡ଼ୁଛି ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ଯାଇଛି। ଏଭଳି ଅମାନୁଷିକ ଘଟଣାମାନଙ୍କ ଉପରେ କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ବିଜେପି ସରକାରଙ୍କ ଏକ ପ୍ରକାର ସ୍ଥାଣୁତା ଓ ଅପାରଗତା ସଭ୍ୟ ସମାଜକୁ ଚକିତ ଓ ବିଚଳିତ କରୁଛି ବୋଲି ବିଜେଡି ଉପସଭାପତି ପ୍ରତାପ ଜେନା ଏକ ସାମ୍ବାଦିକ ସମ୍ମିଳନୀରେ ବଡ଼ ଅଭିଯୋଗ ଆଣିଛନ୍ତି। ନମ୍ବର 7, ପେଟ୍ରୋଲ ପମ୍ପରେ ତେଲ ଅଭାବ ନାହିଁ ବୋଲି ଯୋଗାଣ ମନ୍ତ୍ରୀଙ୍କ ସ୍ପଷ୍ଟୀକରଣ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ଏବେ ଓଡ଼ିଶାର ପେଟ୍ରୋଲ ପମ୍ପଗୁଡ଼ିକରେ ମଧ୍ୟ ଦେଖିବାକୁ ମିଳୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପେଟ୍ରୋଲ ଓ ଡିଜେଲର ଯୋଗାଣ କମିଥିବା ଅଭିଯୋଗ ଆସୁଛି। କେତେକ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲାଗିଥିବା ବେଳେ ଆଉ କେତେକ ସ୍ଥାନରେ ଗାଡ଼ି ଚାଳକଙ୍କୁ ନିର୍ଦ୍ଧାରିତ ପରିମାଣରେ ମାତ୍ର ତେଲ ଦିଆଯାଉଛି। ବାଇକ୍ ପିଛା 200 ଟଙ୍କା ଏବଂ କାର୍ ପିଛା 1000 ଟଙ୍କାର ତେଲ ଦିଆଯାଉଥିବାରୁ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ପେଟ୍ରୋଲ ପମ୍ପରେ ହଠାତ୍ ତେଲ ଅଭାବ ଦେଖାଦେବା ପରେ ଲୋକମାନେ ଆତଙ୍କିତ ହୋଇ ପୂର୍ବରୁ ଅଧିକ ପରିମାଣରେ ତେଲ ଭର୍ତ୍ତି କରିବାକୁ ଭିଡ଼ ଜମାଉଛନ୍ତି। ଯଦି ଏଭଳି ସ୍ଥିତି ଜାରି ରୁହେ, ତେବେ ଦୈନନ୍ଦିନ ଯାତାୟାତ ଓ ବଜାର ବ୍ୟବସ୍ଥା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ହେଲେ ଏହାରି ଭିତରେ ରାଜ୍ୟର ଯୋଗାଣ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟରେ ପେଟ୍ରୋଲ ଓ ଡିଜେଲ କୌଣସି ଅଭାବ ନାହିଁ, ଯଥେଷ୍ଟ ପରିମାଣରେ ମଜବୁତ ରହିଛି ଏବଂ ଲୋକମାନେ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ। ନମ୍ବର 8, ଟୋଲ୍ ପ୍ଲାଜାରେ ଆଉ ଲାଗିବନି ଲମ୍ବା ଧାଡ଼ି। ଭାରତରେ ଆରମ୍ଭ ହେଲା ପ୍ରଥମ ବାଧାମୁକ୍ତ ଟୋଲ୍ ବ୍ୟବସ୍ଥା। ଭାରତ ନିଜର ଜାତୀୟ ରାଜପଥ ଭିତ୍ତିଭୂମିକୁ ଆଧୁନିକ କରିବା ଦିଗରେ ଏକ ବଡ଼ ପଦକ୍ଷେପ ନେଇଛି। ଏଥିପାଇଁ multi lane free flow tolling system ଆରମ୍ଭ କରାଯାଇଛି। ଏହା ଏକ ବାଧାମୁକ୍ତ ଏବଂ ସ୍ପର୍ଶବିହୀନ ବ୍ୟବସ୍ଥା, ଯାହାର ଲକ୍ଷ୍ୟ ହେଉଛି ଜାତୀୟ ରାଜପଥରେ ଯାତ୍ରା ଅନୁଭୂତିକୁ ସମ୍ପୂର୍ଣ୍ଣ ବଦଳାଇ ଦେବା। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ନିକଟରେ କହିଛନ୍ତି ଯେ ଏହି ନୂତନ ପ୍ରଯୁକ୍ତିଭିତ୍ତିକ ଟୋଲିଂ ବ୍ୟବସ୍ଥା ଦ୍ୱାରା ଯାନବାହନଗୁଡ଼ିକ ବିନା କୌଣସି ବାଧାରେ ଯାତାୟାତ କରିପାରିବେ। ଏହା ପ୍ରଦୂଷଣର ହ୍ରାସ କରିବ, ପରିବହନ ଖର୍ଚ୍ଚ କମାଇବ ଏବଂ ସାରା ଦେଶରେ କାର୍ଯ୍ୟଦକ୍ଷତା ଯଥେଷ୍ଟ ଉନ୍ନତି ଆଣିବ। ଟୋଲ୍ ପ୍ଲାଜାଗୁଡ଼ିକରେ ଥିବା ଶାରୀରିକ ବାଧା ଏବଂ ଲମ୍ବା ଧାଡ଼ିକୁ ସମ୍ପୂର୍ଣ୍ଣ ଭାବେ ହଟାଇବା ପାଇଁ ଏମ୍ଏଲ୍ଏଫ୍ଏଫ୍ ବ୍ୟବସ୍ଥାକୁ ପ୍ରସ୍ତୁତ କରାଯାଇଛି। ନମ୍ବର 9, ହାଇକୋର୍ଟ ଜାରି କଲେ ବିସ୍ତୃତ ନିର୍ଦ୍ଦେଶାବଳୀ। ଗିରଫର 24 ଘଣ୍ଟା ମଧ୍ୟରେ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର ବାଧ୍ୟତାମୂଳକ। ଅଭିଯୁକ୍ତଙ୍କୁ ଗିରଫ କରାଯିବାର 24 ଘଣ୍ଟା ମଧ୍ୟରେ ନିକଟତମ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରିବା ସାମ୍ବିଧାନିକ ତଥା ବାଧ୍ୟତାମୂଳକ। ଅନ୍ୟ ରାଜ୍ୟରୁ ଗିରଫ ହୋଇଥିଲେ ମଧ୍ୟ ପୋଲିସ ଏହି ପ୍ରକ୍ରିୟାକୁ ଏଡ଼ାଇ ପାରିବ ନାହିଁ। ଏକ ଜାମିନ ଆବେଦନର ଶୁଣାଣି ବେଳେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଗୌରୀଶଙ୍କର ଶତପଥୀ ଏଭଳି ମତବ୍ୟକ୍ତ କରିବା ସହ ଅଭିଯୁକ୍ତକୁ ଜାମିନ ପ୍ରଦାନ କରିଛନ୍ତି। ପୋଲିସ ଗିରଫଦାରୀ ନିୟମ ଉଲ୍ଲଂଘନ କରୁଥିବାରୁ ହାଇକୋର୍ଟ ଏନେଇ ଅସନ୍ତୋଷ ବ୍ୟକ୍ତ କରିବା ସହ ଭବିଷ୍ୟତରେ ଏପରି ଘଟଣା ଏଡ଼ାଇବାକୁ ଏକ ବିସ୍ତୃତ ନିର୍ଦ୍ଦେଶାବଳୀ ମଧ୍ୟ ଜାରି କରିଛନ୍ତି। ହାଇକୋର୍ଟ ଏହି ପରିପ୍ରେକ୍ଷୀରେ କହିଛନ୍ତି ଯେ ଗିରଫ ପରେ ନିକଟତମ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଅଭିଯୁକ୍ତଙ୍କୁ ହାଜର କରିବା କେବଳ ଔପଚାରିକତା ନୁହେଁ, ଏହା ସମ୍ପୃକ୍ତ ବ୍ୟକ୍ତିଙ୍କ ମୌଳିକ ଅଧିକାରର ସୁରକ୍ଷା ସହ ଜଡ଼ିତ। ମୌଳିକ ଅଧିକାର ଉଲ୍ଲଂଘନ କରି ହୋଇଥିବା ଗିରଫଦାରୀ ଅବୈଧ। ସେପରି ପରିସ୍ଥିତିରେ ଜାମିନ ଦେବା ଅଦାଲତଙ୍କ କର୍ତ୍ତବ୍ୟ। ନମ୍ବର 10, 30ରୁ ବନ୍ଦ ମନରେଗା, ଆରମ୍ଭ ହେବ ଭିବିଜି ରାମଜୀ। କେନ୍ଦ୍ର ସରକାର ମନରେଗା ଶ୍ରମିକଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। କେନ୍ଦ୍ର ସରକାର ସୋମବାର ଘୋଷଣା କରିଛନ୍ତି ଯେ ଭିବିଜି ରାମଜୀ ଯୋଜନା ଜୁଲାଇ 1ରୁ ସାରା ଦେଶରେ କାର୍ଯ୍ୟକାରୀ ହେବ। ବିକାଶ ଭାରତ Mission for Employment and Jeevika ଗ୍ୟାରେଣ୍ଟିର ଯୋଜନା ଏବେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆଇନ ବଦଳରେ କାର୍ଯ୍ୟକାରୀ ହେବ। କେନ୍ଦ୍ର ସରକାର କହିଛନ୍ତି ଯେ ନୂତନ ଆଇନରେ ଏକ ନୂଆ ଢାଞ୍ଚା ରହିବ, ଯାହା ଗ୍ରାମୀଣ ପରିବାରକୁ 125 ଦିନର ବୈଧାନିକ ଦରମା ପ୍ରଦାନ ନିଯୁକ୍ତି ପ୍ରତିଶ୍ରୁତି ଦେବ। ମନ୍ତ୍ରାଳୟ ଦ୍ୱାରା ଜାରି ଏକ ବିଜ୍ଞପ୍ତି ଅନୁଯାୟୀ ଏହି ଆଇନ ଜୁଲାଇ 1ରୁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ କାର୍ଯ୍ୟକାରୀ ହେବ। ନମ୍ବର 11, ଶପଥ ନେଲେ ହିମନ୍ତ ବିଶ୍ୱ ଶର୍ମା। ଶପଥ ନେଲେ ଆସାମର ନୂଆ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ହିମନ୍ତ ବିଶ୍ୱ ଶର୍ମା। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ପଦ ଓ ଗୋପନୀୟତା ଶପଥ ପାଠ କରାଇଲେ ରାଜ୍ୟପାଳ। ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ। ହିମନ୍ତ ବିଶ୍ୱ ଶର୍ମାଙ୍କ ସହିତ ଅନ୍ୟ ଚାରି ଜଣ ମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା, ଯୋଗୀ ଆଦିତ୍ୟନାଥ, ଚିରାଗ ପାସୱାନ, ନୀତିନ ଗଡ଼କରୀ, ନୀତିନ ନବୀନ ପ୍ରମୁଖ ଉପସ୍ଥିତ ରହିଛନ୍ତି। ହିମନ୍ତ ବିଶ୍ୱ ଶର୍ମାଙ୍କୁ ପଦ ଓ ଗୋପନୀୟତା ପାଠ କରାଇଲେ ରାଜ୍ୟପାଳ। ଦ୍ୱିତୀୟ ଥର ଭାବେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ହିମନ୍ତ ବିଶ୍ୱ ଶର୍ମା। ଆସାମରେ ବିଜେପି ତୃତୀୟ ଥର ପାଇଁ ଶାସନ କରୁଛି। ନମ୍ବର 12, ଚିନ୍ତାରେ ଗହଣା ଶିଳ୍ପ। ପିଏମ୍ଓ ଅଧିକାରୀଙ୍କୁ ଭେଟିବେ ଶିଳ୍ପ ପ୍ରତିନିଧି। ଆଗାମୀ ବର୍ଷେ ଯାଏଁ ସୁନା ଗହଣା କ୍ରୟ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ରବିବାର ନିବେଦନ କରିବା ପରେ ଏହାକୁ ନେଇ ଗହଣା ଶିଳ୍ପ ଚିନ୍ତାରେ ରହିଛି। ଜୁଏଲାରୀ ଶିଳ୍ପ ପ୍ରତିନିଧିମାନେ ଏହି ପ୍ରସଙ୍ଗକୁ ନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଧିକାରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସେନ୍କୋ ଗୋଲ୍ଡର ଶୁଭଙ୍କର ସେନ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଟିପ୍ପଣୀ ପରେ ଜଣାପଡ଼ୁଛି ସରକାର ସୁନା ଆମଦାନୀ ଶୁଳ୍କ ବଢ଼ାଇ ପାରନ୍ତି। ଯଦି ଏହା ହୁଏ, ତେବେ ସୁନା ଚାହିଦା 10ରୁ 12 ପର୍ଯ୍ୟନ୍ତ କମିପାରେ। ମଙ୍ଗଳବାର ଗହଣା ଶିଳ୍ପ ପ୍ରତିନିଧିମାନେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଧିକାରୀମାନଙ୍କୁ ଭେଟିବେ ବୋଲି ସେ ସୂଚନା ଦେଇଥିଲେ। ଏକ ରିପୋର୍ଟ ଅନୁସାରେ ଏପ୍ରିଲରେ ଭାରତର ସୁନା ଆମଦାନୀ 3 ଦଶକର ସବୁଠୁ ନିମ୍ନ ସ୍ତରରେ ପହଞ୍ଚିପାରେ। ବ୍ୟାଙ୍କଗୁଡ଼ିକ ଉପରେ ଅଚାନକ 30% ସମନ୍ୱିତ ଜିଏସ୍ଟି ଦାବି ଆସିବା ପରେ ସେମାନେ ସପ୍ଲିମେଣ୍ଟକୁ ଅଟକାଇ ଦେଇଛନ୍ତି।
ନମ୍ବର 13, ଓଡ଼ିଶା ଆସିବେ ନୀତିନ ନବୀନ। ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ନୀତିନ ନବୀନ। ଖୁବ୍ ଶୀଘ୍ର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 18 ତାରିଖରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଡ଼ିଶା ଆସିବେ। ରାଜ୍ୟ ମୁଖ୍ୟାଳୟରେ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗଦେବେ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିବେ ନୀତିନ। ନୀତିନ ନବୀନଙ୍କ ଏହି ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ନୀତିନଙ୍କ ସ୍ୱାଗତ ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛି ରାଜ୍ୟ ବିଜେପି। ତେବେ ନୀତିନ ନବୀନଙ୍କ ଗସ୍ତକୁ ନେଇ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଛି ବଡ଼ ବୈଠକ। ଗତକାଲି ପୂର୍ବାହ୍ନ ସମୟରେ ବସିଥିଲା ବୈଠକ। ଏ ବୈଠକରେ ରାଜ୍ୟ ବରିଷ୍ଠ ନେତା, ବିଜେପିର ରାଜ୍ୟ ପଦାଧିକାରୀ ଯୋଗ ଦେଇଥିଲେ। ନମ୍ବର 14, ତୁରନ୍ତ ମହିଳାଙ୍କ ଦାବି ମାନିଲେ ମୁଖ୍ୟମନ୍ତ୍ରୀ। 717ଟି ମଦ ଦୋକାନ ବନ୍ଦ କରିବାକୁ ଦେଲେ କଡ଼ା ନିର୍ଦ୍ଦେଶ। ତାମିଲନାଡୁରେ ଥାଲାପତି ବିଜୟ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବା ସଙ୍ଗେ ସଙ୍ଗେ ଆକ୍ସନ ମୋଡ୍ରେ ନଜର ଆସିଛନ୍ତି। ଶପଥ ଗ୍ରହଣ ମଞ୍ଚ ଉପରୁ ହିଁ ସେ ଜନତାଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିଥିଲେ। ଆଉ ଏବେ ବିଜୟ ସରକାରଙ୍କର ପୁଣି ଏକ ନିର୍ଦ୍ଦେଶ ଚର୍ଚ୍ଚାର ବିଷୟ ପାଲଟିଛି। ତାମିଲନାଡୁରେ 717 ମଦ ଦୋକାନ ବନ୍ଦ ପାଇଁ କଡ଼ା ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ବିଜୟ। ଧର୍ମାନୁଷ୍ଠାନ, ଶିକ୍ଷାନୁଷ୍ଠାନ ଓ ବସଷ୍ଟାଣ୍ଡ ନିକଟରୁ ହଟିବ ମଦ ଦୋକାନ। ବିଶେଷ କରି ମହିଳାମାନେ ମଦ ଦୋକାନ ବନ୍ଦ ପାଇଁ ଦାବି ଜଣାଇଥିଲେ। ଆଉ ଏହି ଦାବିକୁ ମୁଖ୍ୟମନ୍ତ୍ରୀ ବିଜୟ ତୁରନ୍ତ ପୂରଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ବିଜୟ ତାଙ୍କ ନିର୍ଦ୍ଦେଶରେ କହିଛନ୍ତି ଯେ ରାଜ୍ୟରେ ମନ୍ଦିର, ମସଜିଦ, ଚର୍ଚ୍ଚ, ସ୍କୁଲ, କଲେଜ ଏବଂ ବସଷ୍ଟାଣ୍ଡର 500 ମିଟର ମଧ୍ୟରେ ଥିବା ସମସ୍ତ ମଦ ଦୋକାନ ବନ୍ଦ କରାଯିବ। ତାମିଲନାଡୁ ରାଜ୍ୟ ମାର୍କେଟିଂ କର୍ପୋରେସନକୁ ଆଗାମୀ 2 ସପ୍ତାହ ମଧ୍ୟରେ ଏହି ଦୋକାନଗୁଡ଼ିକୁ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 15, ସିଆର୍ପିଏଫ୍ ନିଯୁକ୍ତି 2026, 9195 ପଦବୀ ପାଇଁ ଆବେଦନ କରିବାର ଶେଷ ସୁଯୋଗ। ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ପକ୍ଷରୁ କନେଷ୍ଟବଳ, ଟେକ୍ନିକାଲ, ଟ୍ରେଡ୍ସମ୍ୟାନ୍ ଏବଂ ପାୟୋନିୟର ନିଯୁକ୍ତି 2026 ପାଇଁ ଆବେଦନ ପ୍ରକ୍ରିୟା ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି। ରିପୋର୍ଟ ଅନୁଯାୟୀ, ଯେଉଁ ପ୍ରାର୍ଥୀମାନେ ସିଆର୍ପିଏଫ୍ରେ କାମ କରିବାକୁ ଆଗ୍ରହୀ, ସେମାନେ ଆସନ୍ତା ମେ 19, 2026 ସୁଦ୍ଧା ଅଫିସିଆଲ ୱେବସାଇଟ୍ recruitment.crpf.gov.in ମାଧ୍ୟମରେ ଆବେଦନ କରିପାରିବେ। ଏହି ନିଯୁକ୍ତି ଅଭିଯାନ ଜରିଆରେ ବିଭିନ୍ନ ବୈଷୟିକ ଏବଂ ଟ୍ରେଡ୍ସମ୍ୟାନ୍ ବିଭାଗର ପ୍ରାୟ 9195ଟି ଶୂନ୍ୟ ପଦବୀ ପୂରଣ କରାଯିବ। ଗତ ଏପ୍ରିଲ 20, 2026ରୁ ଆରମ୍ଭ ହୋଇଥିବା ଏହି ଆବେଦନ ପ୍ରକ୍ରିୟା ଏବେ ମଧ୍ୟ ଜାରି ରହିଛି। ଏହି ପଦବୀଗୁଡ଼ିକ ଉଭୟ ମହିଳା ଓ ପୁରୁଷ ପ୍ରାର୍ଥୀଙ୍କ ପାଇଁ ଉପଲବ୍ଧ, ଯେଉଁଥିରେ ଡ୍ରାଇଭର, ରୋଷେୟା, ବଢ଼େଇ, ଦରଜି, ବାରିକ, ଧୋବା, ସଫେଇ କର୍ମଚାରୀ ଏବଂ ଅନ୍ୟାନ୍ୟ ବୈଷୟିକ ପଦବୀ ଅନ୍ତର୍ଭୁକ୍ତ। ନମ୍ବର 16, ଜୁନ୍ 1ରୁ ମହିଳାଙ୍କୁ ମିଳିବ 3000 ଟଙ୍କା। ସରକାରୀ ବସ୍ରେ ଯାତ୍ରା ମାଗଣା, ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗରେ କ୍ଷମତା ପରିବର୍ତ୍ତନ ପରେ ମହିଳାଙ୍କ ପାଇଁ ଖୁସି ଖବର। ନୂଆ ସରକାରର ପ୍ରଥମ କାର୍ଯ୍ୟ ଦିବସରେ ହିଁ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବା ଆରମ୍ଭ କରିଛନ୍ତି। ଆସନ୍ତା ଜୁନ୍ 1 ତାରିଖରୁ ଅନ୍ନପୂର୍ଣ୍ଣା ଭଣ୍ଡାର ଯୋଜନାରେ ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମାସିକ 3000 ଟଙ୍କା ଆସିବା ସହ ସରକାରୀ ବସ୍ରେ ମାଗଣା ଯାତ୍ରା ସୁବିଧା ମିଳିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ଅଧ୍ୟକ୍ଷତାରେ ପ୍ରଥମ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକ ପରେ ରାଜ୍ୟ ସରକାର ଅନ୍ନପୂର୍ଣ୍ଣା ଭଣ୍ଡାର ଆରମ୍ଭ କରିବା ନେଇ ତାରିଖ ଘୋଷଣା କରିଛନ୍ତି। ନିର୍ବାଚନ ପ୍ରଚାର ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ମହିଳାମାନଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ଶୁଭେନ୍ଦୁ ସରକାର କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ମାଗଣା ବସ୍ ଯାତ୍ରା। ରାଜ୍ୟର ସରକାରୀ ବସ୍ଗୁଡ଼ିକରେ ମହିଳାମାନେ ବିନା କୌଣସି ଭଡ଼ାରେ ଯାତ୍ରା କରିପାରିବେ। ନମ୍ବର 17, ଗୁଗୁଲର ବଡ଼ ପରିବର୍ତ୍ତନ। ବିନା କ୍ୟୁଆର୍ କୋଡ୍ ସ୍କାନରରେ ଖୋଲିବ ନାହିଁ ୱେବସାଇଟ୍। ବର୍ତ୍ତମାନର ଲୋକମାନେ ସବୁ ସମୟରେ ଇଣ୍ଟରନେଟ୍ ଉପରେ ନିର୍ଭରଶୀଳ, କାହିଁକିନା ସେ ଆମର ଅନେକ କାମକୁ ସହଜ ଏବଂ ସୁବିଧା କରିଥାଏ। ଏବେ ଗୁଗୁଲ ଏହି ପୁରୁଣା ସିଷ୍ଟମକୁ ବଦଳାଇବାକୁ ପ୍ରସ୍ତୁତ ହେଉଛି। ଗୁଗୁଲ ଏକ ନୂଆ QR code based human verification ସିଷ୍ଟମର ଟେଷ୍ଟ କରୁଛି, ଯେଉଁଥିରେ ୱେବସାଇଟ୍ ବ୍ୟବହାର କରିବା ପୂର୍ବରୁ ୟୁଜର୍ସକୁ ସେମାନଙ୍କର ଫୋନ୍ ଲିଙ୍କ କରିବାକୁ ପଡ଼ିପାରେ। ଏହି ନୂଆ ସିଷ୍ଟମରେ ୟୁଜର୍ସକୁ ତାଙ୍କ ସ୍ମାର୍ଟଫୋନ୍ ସହିତ ୱେବସାଇଟ୍ରେ ଦେଖାଯାଉଥିବା କ୍ୟୁଆର୍ କୋଡ୍ ସ୍କାନ୍ କରିବାକୁ ପଡ଼ିବ। ଏହାପରେ ୱେବସାଇଟ୍ ବ୍ୟବହାର କରୁଥିବା ବ୍ୟକ୍ତି ମଣିଷ କି ବଟ୍, ତାହା ଫୋନ୍ ମାଧ୍ୟମରେ ନିଶ୍ଚିତ ହେବ। ଆଜିର ସମୟରେ ଏଆଇ ଏବଂ ଅଟୋମେଟିକ୍ ବଟ୍ ପୂର୍ବ ଅପେକ୍ଷା ଅଧିକ ସ୍ମାର୍ଟ ହୋଇଗଲାଣି। ନମ୍ବର 18, ସାନି ଆବେଦନ ପାଇଁ ମମତାଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପଶ୍ଚିମବଙ୍ଗର 31ଟି ନିର୍ବାଚନ ମଣ୍ଡଳୀରେ ସଦ୍ୟ ସମାପ୍ତ ନିର୍ବାଚନରେ ବିଜୟ ବ୍ୟବଧାନ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ଘଟିଥିବା ଭୋଟରଙ୍କ ସଂଖ୍ୟାଠାରୁ କମ୍ ବୋଲି ଦାବି ହୋଇଥିଲା। ଏହା ଉପରେ ସାନି ଆବେଦନ କରିବାକୁ ସୁପ୍ରିମକୋର୍ଟ ସୋମବାର ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଅନ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ଆଇଆର୍ରେ ବାଦ୍ ପଡ଼ିଥିବା ଭୋଟର ସଂଖ୍ୟାଠାରୁ ବିଜୟ ବ୍ୟବଧାନ କମ୍ ହେଲେ ଅଦାଲତ ଏହାର ବିଚାର କରିବେ ବୋଲି ପୂର୍ବରୁ ଜଷ୍ଟିସ୍ ଜୟମାଲ୍ୟା ବାଗଚି ଟିପ୍ପଣୀ ଦେଇଥିବାରୁ ବରିଷ୍ଠ ଆଇନଜୀବୀ ତଥା ଟିଏମ୍ସି ଏମ୍ପି କଲ୍ୟାଣ ବାନାର୍ଜୀ ଏହାକୁ ଆଧାର କରି 31ଟି ନିର୍ବାଚନ ମଣ୍ଡଳୀରେ ଏଭଳି ହୋଇଥିବା ଅଭିଯୋଗ କରିଥିଲେ। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ବାଗଚିଙ୍କ ଖଣ୍ଡପୀଠ କଲ୍ୟାଣଙ୍କୁ ଯୁକ୍ତିକୁ ଗ୍ରହଣ କରିବା ସହ ସାନି ଆବେଦନ କରିବାକୁ କହିଛନ୍ତି। ଅନ୍ୟପକ୍ଷରେ ନିର୍ବାଚନ କମିଶନଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ଡିଏସ୍ ନାଇଡୁ ଉପସ୍ଥିତ ରହି କଲ୍ୟାଣଙ୍କ ଦାବିକୁ ବିରୋଧ କରିଥିଲେ।
ନମ୍ବର 19, ଚୀନ ପାକିସ୍ତାନ ନିଦ ହଜାଇବ ଭାରତର ଏମ୍ଆଇଆର୍ଭି ଟେକ୍ନୋଲୋଜି। 10 ମିନିଟ୍ରେ ଧ୍ୱଂସ ହେବ ଶତ୍ରୁର 10 ଠିକଣା। ଭାରତ ଆକାଶରେ ନିଜର ଏକ ବ୍ରହ୍ମାସ୍ତ୍ର ପ୍ରଦର୍ଶନ କରିଛି, ଯାହା ଶୁଣିବା ପରେ ଚୀନର ନିଦ ହଜିଯାଇଛି ଓ ପାକିସ୍ତାନର ଛାତି ଥରିବାକୁ ଲାଗିଲାଣି। ଡିଆରଡିଓର ବୈଜ୍ଞାନିକମାନେ ପ୍ରସ୍ତୁତ କରିଛନ୍ତି ଅଗ୍ନି 5 ମିସାଇଲ୍, ଯାହା କେବଳ ଏକ କ୍ଷେପଣାସ୍ତ୍ର ନୁହେଁ, ବରଂ ଶତ୍ରୁ ପାଇଁ ସାକ୍ଷାତ କାଳ। ଆମର ଏହି ରିପୋର୍ଟରୁ ଜଣାଯାଉଛି ଯେ ଏମ୍ଆଇଆର୍ଭି ଟେକ୍ନୋଲୋଜି ଏବଂ କିପରି ମାତ୍ର 10 ମିନିଟ୍ରେ ପାକିସ୍ତାନର 10ଟି ବଡ଼ ସହରକୁ ପାଉଁଶ କରିଦେବାର କ୍ଷମତା ରଖିଛି ଏହି ଭାରତୀୟ ଅଗ୍ନି। ଭାରତ ଓଡ଼ିଶାର ଚାନ୍ଦିପୁର ସ୍ଥିତ କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରକୁ ଏହି ଅତ୍ୟାଧୁନିକ ଅଗ୍ନି 5 ମିସାଇଲର ସଫଳ ପରୀକ୍ଷଣ କରିଛି। କିନ୍ତୁ ଏଥରର ପରୀକ୍ଷଣ ସାଧାରଣ ନଥିଲା। ଏଥିରେ ବ୍ୟବହାର ହୋଇଛି ଟେକ୍ନୋଲୋଜି। ନମ୍ବର 20, ଭୁବନେଶ୍ୱର ବିମାନ ବନ୍ଦରରେ 4 କୋଟିର ହାଇଡ୍ରୋପୋନିକ୍ ଗଞ୍ଜେଇ ଜବତ। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ମଙ୍ଗଳବାର ଏକ ବଡ଼ ଡ୍ରଗ୍ସ ଚାଲାଣ ଧରାପଡ଼ିଛି। ଡାଇରେକ୍ଟର ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ ଓ କଷ୍ଟମ୍ସ ବିଭାଗର ଯୁଗ୍ମ ଚଢ଼ାଉରେ ପ୍ରାୟ 11 କିଲୋଗ୍ରାମ ହାଇଡ୍ରୋପୋନିକ୍ ଗଞ୍ଜେଇ ଜବତ କରାଯାଇଛି। ଜବତ ମାଦକ ଦ୍ରବ୍ୟର ଆନୁମାନିକ ମୂଲ୍ୟ ପ୍ରାୟ 4 କୋଟି ଟଙ୍କା ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ, ବ୍ୟାଙ୍କରୁ ଇଣ୍ଡିଗୋ ବିମାନରେ ଭୁବନେଶ୍ୱର ଆସିଥିବା ଦୁଇ ଜଣ ତାମିଲ ଯୁବକ ଏହି ମାଦକ ଦ୍ରବ୍ୟ ଚୋରା ଚାଲାଣ କରୁଥିଲେ। ଗୁପ୍ତ ସୂଚନା ଆଧାରରେ director of revenue intelligence O customs team ବିମାନ ବନ୍ଦରରେ ଯାଞ୍ଚ କରି ଦୁଇ ଅଭିଯୁକ୍ତଙ୍କୁ ଧରିଥିଲେ। ବର୍ତ୍ତମାନ ଉଭୟଙ୍କୁ ଅଟକ ରଖି ପଚରାଉଚରା କରାଯାଇଛି। ଏହି ଚୋରା ଚାଲାଣ ପଛରେ କାର୍ଯ୍ୟରତ ବଡ଼ ରାକେଟର ସନ୍ଧାନରେ ତଦନ୍ତ ଜାରି ରହିଛି। ହାଇଡ୍ରୋପୋନିକ୍ ଗଞ୍ଜେଇ ସାଧାରଣ ଗଞ୍ଜେଇ ତୁଳନାରେ ଅଧିକ ମାଦକ ଶକ୍ତି ସମ୍ପନ୍ନ ଏବଂ ଉଚ୍ଚମାନର ହୋଇଥିବାରୁ ଏହାର ବଜାର ମୂଲ୍ୟ ବହୁତ ଅଧିକ ରହିଥାଏ। ନମ୍ବର 21, ଦୁବାଇରେ ବିଶ୍ୱର ପ୍ରଥମ ଏଆଇ ସ୍ମାର୍ଟ ବସ୍ ଷ୍ଟେସନ ଉଦ୍ଘାଟିତ। ସ୍ମାର୍ଟ ସିଟି ଦିଗରେ ଦୁବାଇ ଆଉ ଏକ ବଡ଼ ସଫଳତା ହାସଲ କରିଛି। ଦୁବାଇର ରୋଡ୍ ଆଣ୍ଡ ଟ୍ରାନ୍ସପୋର୍ଟ ଅଥରିଟି ପକ୍ଷରୁ ମଲ୍ ଅଫ୍ the ଏମିରେଟ୍ସଠାରେ ବିଶ୍ୱର ପ୍ରଥମ ସମ୍ପୂର୍ଣ୍ଣ ଏଆଇ ଚାଳିତ ସ୍ମାର୍ଟ ବସ୍ ଷ୍ଟେସନର ଶୁଭାରମ୍ଭ କରାଯାଇଛି। ଏହି ଅତ୍ୟାଧୁନିକ ଷ୍ଟେସନରେ କୃତ୍ରିମ ବୁଦ୍ଧିମତ୍ତା ଏବଂ 24 ଘଣ୍ଟିଆ ଡିଜିଟାଲ ସେବା ବ୍ୟବସ୍ଥା ରହିଛି। ଏହି ଷ୍ଟେସନଟି ଆଧୁନିକ ବୈଷୟିକ ଜ୍ଞାନକୌଶଳରେ ସଜ୍ଜିତ। ଏହାର ବିଶେଷତ୍ୱ ମଧ୍ୟରେ ଏଆଇ କ୍ୟାମେରା ଓ ମନିଟରିଂ ରହିଛି। ଷ୍ଟେସନରେ ଏଆଇ ଚାଳିତ କ୍ୟାମେରା ଲଗାଯାଇଛି। ଏହା ଭିଡ଼ ନିୟନ୍ତ୍ରଣ କରିବା ସହ ଯାତ୍ରୀଙ୍କ ଯାତାୟାତ ଏବଂ ସୁରକ୍ଷା ଉପରେ ନଜର ରଖିବ। ସେହିପରି ରିଏଲ୍ ଟାଇମ୍ ସୂଚନା ପାଇଁ ବଡ଼ ଡିଜିଟାଲ ସ୍କ୍ରିନ୍ ମାଧ୍ୟମରେ ବସ୍ ଆସିବା ସମୟ, ମେଟ୍ରୋ ସମୟସୂଚୀ ଏବଂ ଟ୍ୟାକ୍ସି ଉପଲବ୍ଧତା ବିଷୟରେ ସିଧାସଳଖ ଅପଡେଟ୍ ମିଳିପାରିବ। ନମ୍ବର 22, ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ଶତ୍ରୁତା ସୃଷ୍ଟି କରିବାକୁ ଚାହୁଁଥିଲା ପାକିସ୍ତାନ, ବର୍ଷିଲେ ଇସ୍ରାଏଲୀ ପ୍ରଧାନମନ୍ତ୍ରୀ। ଇସ୍ରାଏଲୀ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ପାକିସ୍ତାନକୁ କଡ଼ା ସମାଲୋଚନା କରିଛନ୍ତି। ନେତାନ୍ୟାହୁ କହିଛନ୍ତି ଯେ ପାକିସ୍ତାନ ସୋସିଆଲ ମିଡିଆରେ ମିଥ୍ୟା ସୂଚନା ପ୍ରସାରଣ କରି ଇସ୍ରାଏଲକୁ ବଦନାମ କରୁଛି। ନେତାନ୍ୟାହୁ ପାକିସ୍ତାନକୁ କୋଣଠେସା କରିଥିବା ବେଳେ ସେ ଭାରତକୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଇସ୍ରାଏଲୀବାସୀ ଭାରତରେ ବହୁତ ସମ୍ମାନ ପାଆନ୍ତି। ଯେତେବେଳେ ସେ ତାଙ୍କ ପତ୍ନୀଙ୍କ ସହ ଭାରତ ଗସ୍ତ କରିଥିଲେ, ଏହା ତାଙ୍କ ପାଇଁ ଏକ ଉତ୍ସବ ପରି ଥିଲା। ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଖୋଲା ହୃଦୟରେ ସ୍ୱାଗତ କରିଥିଲୁ। ଏକ ସାକ୍ଷାତକାରରେ ନେତାନ୍ୟାହୁ କହିଛନ୍ତି ଯେ ପାକିସ୍ତାନ ବୋଟ୍ ଫାର୍ମ ଏବଂ ନକଲି ସୋସିଆଲ ମିଡିଆ ଆକାଉଣ୍ଟ ମାଧ୍ୟମରେ ଏକ ଛଦ୍ମ ଅଭିଯାନ ଚଳାଉଛି। ଏହାର ଲକ୍ଷ୍ୟ ହେଉଛି ଆମେରିକା ଇସ୍ରାଏଲ ସମ୍ପର୍କକୁ ଦୁର୍ବଳ କରିବା। ନମ୍ବର 23, ଝାରସୁଗୁଡ଼ାରେ ଏନକାଉଣ୍ଟର, ପୋଲିସ ଗୁଳିମାଡ଼ରେ ଦୁଇ ଅପରାଧୀ ଆହତ। ଝାରସୁଗୁଡ଼ାରେ ଏନକାଉଣ୍ଟର, ପୋଲିସ ଏନକାଉଣ୍ଟରରେ ଆହତ ଅପରାଧୀ ହେଲେ ସୁନୀଲ ମହାନନ୍ଦ ଓ ଚାନ୍ଦ ବନଛୋର। ଝାରସୁଗୁଡ଼ା ବେଲପାହାଡ଼ ଫାଟକରେ ଭୁଜାଲି ମାଡ଼ରେ ଜଣଙ୍କର ମୃତ୍ୟୁ ଘଟଣା। ଏହି ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ଥିଲେ। ଅଭିଯୁକ୍ତମାନେ ଏକ କାରରେ ଯାଉଥିଲେ। ସେହି ସମୟରେ ବାଇକ୍ ଏବଂ ସ୍କୁଟିରେ ଯାଉଥିବା ରାହୁଲ ମହତ ଓ ଆକାଶ ସାହୁଙ୍କ ଉପରେ ବେଲପାହାଡ଼ ଫାଟକ ନିକଟ ଗାନ୍ଧୀନଗରରେ ଦୁର୍ଘଟଣା ହୋଇଥିଲା। ଏହାପରେ ପାଟିତୁଣ୍ଡ ହେବାରୁ ଅଭିଯୁକ୍ତ ଚାନ୍ଦ ବନଛୋର ଏବଂ ବାବୁ ବନଛୋର ସେମାନଙ୍କୁ ଆକ୍ରମଣ କରିଥିଲେ। ଭୁଜାଲି ମାଡ଼ରେ ଜଣଙ୍କର ମୃତ୍ୟୁ ଘଟିଥିଲା। ପୂର୍ବରୁ ମୃତ୍ୟୁ ଘଟଣାରେ ତିନି ଜଣ ଅଭିଯୁକ୍ତ ଅଟକ ଥିଲେ। ମାମଲାରେ ସମ୍ପୃକ୍ତ ଦୁଇ ମୁଖ୍ୟ ଅଭିଯୁକ୍ତ ସୁନୀଲ ମହାନନ୍ଦ ଓ ଚାନ୍ଦ ବନଛୋର ଫେରାର ରହିଥିଲେ। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା। ନମ୍ବର 24, ମ୍ୟାଚ୍ ଜିତିଲେ ହେଲେ ଦଣ୍ଡ ପାଇଲେ ଅକ୍ଷର। ଧର୍ମଶାଳାରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଏକ ଚମତ୍କାର ବିଜୟ ପରେ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ଅକ୍ଷର ପଟେଲଙ୍କୁ ବିସିସିଆଇ ଦଣ୍ଡିତ କରିଛି। ମ୍ୟାଚ୍ ସମୟରେ ଧୀମା ଓଭର ରେଟ୍ ବଜାୟ ରଖିଥିବାରୁ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଆଇପିଏଲ୍ ଆଚାର ସଂହିତାର ଅନୁଚ୍ଛେଦ 2.22 ଅନୁଯାୟୀ ଚଳିତ ସିଜିନ୍ରେ ଦିଲ୍ଲୀର ଏହା ପ୍ରଥମ ଅପରାଧ ହୋଇଥିବାରୁ ଅକ୍ଷରଙ୍କୁ 12 ଲକ୍ଷ ଟଙ୍କାର ଜରିମାନା କରାଯାଇଛି। ଆଇପିଏଲ୍ 2026ରେ ଧୀମା ଓଭର ରେଟ୍ ଏକ ବଡ଼ ସମସ୍ୟା ପାଲଟିଛି ଏବଂ ପୂର୍ବରୁ ଶ୍ରେୟସ ଆୟର, ଶୁଭମନ ଗିଲ୍ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଅଧିନାୟକମାନେ ମଧ୍ୟ ସମାନ ଦଣ୍ଡ ଭୋଗିଛନ୍ତି। ପୂର୍ବରୁ ବାରମ୍ବାର ଏପରି ଭୁଲ ପାଇଁ ଅଧିନାୟକଙ୍କୁ ବାସନ୍ଦ କରିବାର ନିୟମ ଥିଲା, କିନ୍ତୁ 2025ରେ ବିସିସିଆଇ ଏହାକୁ ହଟାଇ ଦେଇଛି। ଏହି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଚଳିତ ସିଜିନ୍ରେ ସବୁଠାରୁ କଷ୍ଟସାଧ୍ୟ ବିଜୟ ହାସଲ କରିଛି।
ନମ୍ବର 25, ବାଲିଅନ୍ତା ହତ୍ୟା ମାମଲାରେ ଆଉ ଜଣେ ଗିରଫ, 12ରେ ପହଞ୍ଚିଲା ଗିରଫଦାରୀ। ବାଲିଅନ୍ତାରେ ଜିଆରପି କନେଷ୍ଟବଳ ସୌମ୍ୟ ରଞ୍ଜନ ହତ୍ୟା ମାମଲାରେ ଆଉ ଜଣେ ଗିରଫ। ତଦନ୍ତ ଦାୟିତ୍ୱ ନେବା ପରେ କ୍ରାଇମବ୍ରାଞ୍ଚ ଜଣଙ୍କୁ ଗିରଫ କରିଛି। ଜଣେ ବ୍ୟକ୍ତିଙ୍କୁ ଗିରଫ କରିବା ପରେ 12ରେ ପହଞ୍ଚିଲା ଗିରଫଦାରୀ ସଂଖ୍ୟା। ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବାକୁ କ୍ରାଇମବ୍ରାଞ୍ଚ ଟିମ୍ ଉଦ୍ୟମ ଜାରି ରଖିଛି। କ୍ରାଇମବ୍ରାଞ୍ଚର ତଦନ୍ତ ତୃତୀୟ ଦିନରେ ପହଞ୍ଚିଛି। କ୍ରାଇମବ୍ରାଞ୍ଚ ବିଳମ୍ବିତ ରାତିରେ ଗିରଫ କରିଥିଲା ବଣ୍ଟିକୁ ଜେରା କରୁଛି। ଗତକାଲି ସନ୍ଧ୍ୟା ସୁଦ୍ଧା ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ପୂର୍ବରୁ କମିଶନରେଟ୍ ପୋଲିସ ଦୁଇଟି ପର୍ଯ୍ୟାୟରେ 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ବର୍ତ୍ତମାନ ସମସ୍ତେ ଜେଲରେ ଅଛନ୍ତି। ଘଟଣାସ୍ଥଳରେ ଭାଇରାଲ ହୋଇଥିବା ଭିଡିଓରେ 50ରୁ ଅଧିକ ଲୋକ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।